ବଲାଙ୍ଗୀର ଜିଲ୍ଲା ଲୋଇସିଆ ଥାନା ଭଳିଆମୁଣ୍ଡା ଛକ ନିକଟରେ ବରଗଡ଼ ପୋଲିସ ପକ୍ଷରୁ ଚାରି ଜଣ କଫ୍ ସିରପ୍ ମାଫିଆ ଗିରଫ। ସମସ୍ତ ମାଫିଆ କଫ୍ ସିରପ୍ ନେଇ ବରଗଡ଼ରୁ ସୋନପୁରକୁ ଚୋରା ଚାଲାଣ କରୁଥିବା ବେଳେ ବରଗଡ଼ ପୋଲିସ ଗୁଳି ଚଳାଇ ଗାଡ଼ିକୁ କାବୁ କରିଥିଲା ଏବଂ ଜନଗହଳି ସ୍ଥାନରେ ପୋଲିସ ପ୍ରଶାସନର ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ବିରୋଧ ଦେଖାଦେଇଛି। ଛତିଶଗଡ଼ରେ 80 ଫୁଟ ଗଭୀର ବୋରୱେଲ ଗାତରେ ଫସିଛି 12 ବର୍ଷର ନାବାଳକ। ତାକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ 2 ଦିନ ଧରି ଚାଲିଛି ରେସ୍କ୍ୟୁ ଅପରେସନ। ସ୍ଥାନୀୟ ଏନଡିଆରଏଫ ଏବଂ ଏସଡିଆରଏଫ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ବେଳେ ଘଟଣାସ୍ଥଳରେ ଡାକ୍ତରୀ ଦଳ ଏବଂ ଆମ୍ବୁଲାନ୍ସର ମଧ୍ୟ ସଜାଗ ରହିଛି। ପୁରୀ ଶ୍ରୀମନ୍ଦିରରେ ସ୍ନାନଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜିଠାରୁ ସ୍ନାନଯାତ୍ରା ଓ ଘୋଷଯାତ୍ରାର ବିଭିନ୍ନ ପର୍ଯ୍ୟାୟର ନୀତି ପାଇଁ ଦଇତାପତିମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କ ବାହୁଟ କଣ୍ଟ ନୀତି କରିବେ। ସେହିପରି ସ୍ନାନ ଯାତ୍ରା ପହଣ୍ଡି ପାଇଁ କୋଠ ସୁଆଁସିଆ ସେବକମାନଙ୍କ ପକ୍ଷରୁ ଆଜି ରତ୍ନ ସିଂହାସନରେ ଚାରମାଳ ବାନ୍ଧିବାର କାର୍ଯ୍ୟକ୍ରମ ରହିଛି। ରଜରେ ଭିଜିବ ସାରା ଓଡ଼ିଶା, ଫଳରେ ତାତିରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ ଆସନ୍ତା 4ରୁ 5 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିବା ନେଇ ପାଗ ଧୀରେ ଧୀରେ ଅନୁକୂଳ ହେଉଛି, ଯାହାର ପ୍ରଭାବରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି। ଜମ୍ମୁ କାଶ୍ମୀରର ପୁଲବାମାରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଫଳରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ସେମାନଙ୍କ ନିକଟରୁ ଦୁଇଟି AK-47 ଓ ଗୋଟିଏ ପିସ୍ତଲ ସହ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଗୁରଗୁଡ଼ିଆ ପଞ୍ଚାୟତ ସାହାରାପାଟା ଗାଁରେ ଜମି ଜମାକୁ କେନ୍ଦ୍ର କରି ଗୋଟିଏ ପରିବାରରେ ତୁମୁଳ କାଣ୍ଡ। ପରିବାରର ସାନ ଭାଇ, ସାନ ଭାଇ ବୋହୂ ଓ ପୁତ୍ର ଆକ୍ରମଣରେ ବଡ଼ ଭାଇ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ତିନି ଜଣ ଆକ୍ରମଣକାରୀକୁ ଅଟକ ରଖି ତଦନ୍ତ ଜାରି ରଖିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 19 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 11 ଜଣ କ୍ୱାରେଣ୍ଟାଇନରୁ ଓ 8 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,28,639କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ବରଗଡ଼ ଜିଲ୍ଲା ପଦ୍ମପୁର ପାଟଣଗଡ଼ ରାସ୍ତା ସୁଲିଆ ଗାଁ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ଦୁର୍ଘଟଣାରେ ଛଅ ଜଣ ଗୁରୁତର ଭାବେ ଆହତ ହୋଇଥିବା ବେଳେ ସମସ୍ତ ଆହତଙ୍କୁ ପଦ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ଏବଂ କାରଟି ଛତିଶଗଡ଼ ବିଲାସପୁରରୁ ହରିଶଙ୍କର ଯାଉଥିଲା।